ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ନ୍ୟୁଜ୍ 5 କି ସ୍ୱାଗତ କରୁଛି ମୁଁ ବିଜୟ କୁମାର। ଆମେ କେବେ ଉଡ଼ା କଥା କି ବୁଢ଼ା କଥାରେ ତିଆରି କରୁନା ଖବର। ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ରହିଛି ଆମ ଓଡ଼ିଶା ନ୍ୟୁଜ୍ 5ର ନଜର। ତାହେଲେ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର।
କଏଦୀ ଦୁଇ ଫେରାର ଟିଟଲାଗଡ଼ ଜେଲରୁ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସୂଚନା ଅନୁସାରେ 1930 ମସିହାରେ ତିଆରି ହୋଇଥିଲା ଏହି ଉପକାରାଗାରରୁ ଦୁଇ କଏଦୀ ଶନିବାର ରାତିରେ ପାଚେରୀ ଉପରକୁ ଚଢ଼ି ଫେରାର ହୋଇଛନ୍ତି। ଗୋଟିଏ ହତ୍ୟା କେସ୍ ରହିଥିବା ବେଳେ ବିଚାରାଧୀନ ରହିଛି ଏବଂ ମାରିଲେ ଫେରାର। କଏଦୀମାନେ ଏବେ ଫେରାର ଅଛନ୍ତି। ସନ୍ଦେହକଲା ଥାନାର ଶୁଭମ ରଣା ଏବଂ କେସିଙ୍ଗା ଥାନାର ସୁବିତ ବିହାରୀ। ଦୁଇ ଗୋଟିଏ କେସ୍ରେ ଜଣେ 5 ବର୍ଷ ଆଉ ଜଣେ 2 ବର୍ଷ ହେଲା ରହୁଥିଲେ। କେମିତି ଫେରାର ମାରିଲେ, ତାହାର ତଦନ୍ତ ଆରମ୍ଭ ଚାଲିଛି। ଏଠି ପ୍ରଶ୍ନ ଉଠୁଛି ଯେ ସବୁଠୁ ସୁରକ୍ଷିତ ଜାଗା ହେଲା ଜେଲ୍। ଏତେ କଡ଼ା ସୁରକ୍ଷା ମଧ୍ୟରେ କେମିତି ଫେରାର ମାରିଲେ, ତାହା ଏବେ ପ୍ରଶ୍ନବାଚୀ ଉଠୁଛି। ଟିଟଲାଗଡ଼ରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।